ସାଙ୍ଗମାନେ, ଆପଣମାନେ ଦେଖିଥିଲେ ପୂର୍ବ ଭିଡ଼ିଓରେ ଆମେ ସମ୍ବଲପୁର ମାନେ ଯେଉଁଠି ରହିଥିଲୁ ରାତିରେ, ସେଇଠୁ ସକାଳୁ ଏଇଟା ବାହାରିଲୁ ଜଳଖିଆ ଖାଇକି ଷ୍ଟେସନ୍, ସମ୍ବଲପୁର ଷ୍ଟେସନ୍। ତ ଆମେ ଗଲାବେଳକୁ ଆମ ମାନେ ଟ୍ରେନ୍ ବି ପହଞ୍ଚି ସାରିଥିଲା ଷ୍ଟେସନରେ। ତ ଏଇଠି ଆମେ ପହଞ୍ଚିଗଲୁ ସମ୍ବଲପୁର ରେଲୱେ ଷ୍ଟେସନ୍। ତ ଚାଲନ୍ତୁ, କେମିତି କ'ଣ ରହୁଛି ଆମର ଟ୍ରେନ୍ ଜର୍ଣ୍ଣି ଦେଖିବା। ଆମେ ଏବେ 9:30ରେ ଟ୍ରେନ୍ ଛାଡ଼ିଲେ ରାତି 1 2ଟାରେ ଆମେ ପହଞ୍ଚିବୁ ଆମ ଡେଷ୍ଟିନେସନ୍।
ଏଇଟା ସବୁ ଆମର ଯେତିକି ଗହଳି।
ଦେଓଘରରେ।
ଚାଲନ୍ତୁ ଜଲ୍ଦି ଯିବା, କାହିଁକିନା ଆମର ପ୍ଲାଟଫର୍ମ 4ରେ ଲାଗିବ ଯେ କାଳେ ପୁରା ଧାଇଁ ଧାଇଁ ସେ ମଝିକୁ ଯିବାକୁ ପଡ଼ିବ ନା। ତ ଚାଲନ୍ତୁ ଫଟାଫଟ ଯିବା। 4 ନମ୍ବର ପ୍ଲାଟଫର୍ମକୁ ଯିବାକୁ ପଡ଼ିବ ଧାଇଁ ଧାଇଁ। ଟାଇମ୍ 9ଟା ହେଇଗଲା, 9ଟା 5 10 ହେଇଗଲା, 9ଟା 20ରେ ଯେ କାଳେ ଅଛି। ଅବଶ୍ୟ ଲେଟ୍ ତ ହେଇପାରେ, ଫିର୍ ବି। ଆମର ଟ୍ରେନ୍ ଅଲରେଡ଼ି ଛିଡ଼ା ହେଇଛି ଏଠି, ମୟୂରୀ ଏକ୍ସପ୍ରେସ୍। ଫାଇନାଲି ଆମେ ଚଢ଼ି ଯାଇଛୁ ଆଉ ଆମ ଟ୍ରେନ୍ ବି ଏବେ ଛାଡ଼ିଦେଲା। ଟାଇମ୍ କେତେ? 9ଟା 20ରେ ଛାଡ଼ିଲା, ସମାନ ଟାଇମ୍ରେ ଛାଡ଼ିଲା। ଲାଗୁଛି ଟ୍ରେନ୍ରେ ବସିକି? ହଁ, ବସିଥିଲୁ ଆଗରୁ? ଦେଖିଥିଲୁ ତ? ମୁଁ ତ ବସି ବସି ପୁରା ଇଏ ହେଇଗଲାଣି, ହାଲିଆ ହେଇଗଲାଣି ଟ୍ରେନ୍ରେ ବସି ବସି। ଏବେ ଆମେ ରାତି 1 2ଟା କି କେତେବେଳେ ପହଞ୍ଚିବୁ ଆମର ଡେଷ୍ଟିନେସନ୍ରେ। ସାଙ୍ଗମାନେ, ଜୁନ୍ 2 ମାନେ କାହାର କାହାର ମନେ ପଡ଼ିଯାଉଥିବ, ବଡ଼ ଦୁର୍ଘଟଣା ହେଇଥିଲା ଆମର ଯେଉଁ ବାଲେଶ୍ୱରରେ ଯେଉଁ ହେଇଥିଲା ଟ୍ରେନ୍ ଆକ୍ସିଡେଣ୍ଟ। ସେଇଦିନ ଆମେ ଥିଲୁ ସେଇଠି। ଆମେ ଯେଉଁଠୁକୁ ଆଜି ଯାଉଛୁ, ଆମେ ସେଇଠି ଥିଲୁ, କିନ୍ତୁ ଆଜି ଆମେ ଏପଟରୁ ଯାଉଛୁ। ସେଇଦିନ ଆମେ ଆସିବାର ଥିଲା, କିନ୍ତୁ ଆସିନଥିଲୁ। ତା ପରଦିନ ଆସିଲୁ। ଆଉ ସେଇଠି ବି ଆମର ବହୁତ କିଛି ମାନେ ଗୁରୁ ଭାଇମାନେ ଥିଲେ, ମାନେ ସେମାନଙ୍କର କିଛି କ୍ଷତି ହେଇନଥିଲା। ଆଉ ବହୁତ ଲୋକ ତ କିଛି ହେଇଗଲା। ତ କ'ଣ ଠାକୁରଙ୍କୁ ବାସ୍ ଡାକିବା ଭଲସେ ସମସ୍ତେ କେମିତି ଯାଆନ୍ତୁ ସୁରକ୍ଷିତ ଭାବରେ, ବାସ୍ ସେତିକି। ମନେ ପଡ଼ିଗଲା ଟିକେ ଆଜିର ଦିନରେ ସେଇଟା ଜୁନ୍ 2 ତାରିଖରେ ଏତେ ବଡ଼ ଆମ ଓଡ଼ିଶାରେ ହେଇଥିଲା। ଟାଇମ୍ 11:30, କୋଉଟା ପହଞ୍ଚି ମନେ ନାହିଁ। ଆମେ ସକାଳୁ 8ଟାରେ ପଖାଳ ଖାଇକି ଆସିଲୁ। ଗରମ ଭାତ ହେଇଥିଲା, କିନ୍ତୁ ପଖାଳ ଖାଇକି ଆସିଲୁ। ଫିର୍ ବି ପୁଣି ଆସିଛି ଆମ ପାଇଁ ପାର୍ସଲ ପୁରୀ। ଆଉ ଘରୁ ମୁଁ ପରଟା ଆଣିଥିଲି, ସେ ପରଟା ଅଛି, ସେମିତି ହିଁ ଅଛି। ସେ ପରଟା ଖାଉଛି ଆଉ ମୁଁ ଖାଉଛି ପୁରୀ। ପାଣି ପାଣି ହାଇ କର। बैठ जाओ।
गिरेगा।
ଗୋଟେ ମୁଣ୍ଡ କାଢ଼। ହାଇ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ବର୍ତ୍ତମାନ 2ଟା ଆଉ ଏବେ ଆମର ଚାଲିଛି ତ ଟ୍ରେନ୍ ଆଉ ରାତି ଯାଏଁ। ଆଉ ଏବେ ଆମେ ଖାଇବୁ ଟିକେ ପୁରୀ ଆଉ ପରଟା ତରକାରୀ। ଧୋଇକି ଆଇଲୁ? ହଉ, କଢ଼ାକଢ଼ି କରିତ, ମୁଁ ଯାଇକି ଧୋଇକି ଆସୁଛି। କିଛି ଭ୍ୟୁ ଅଛି ବର୍ତ୍ତମାନ ପାହାଡ଼ ଏରିଆରେ, ଜଙ୍ଗଲ ଏରିଆରେ ଚାଲିଛି। ରୁଟି, ପରାଠା। ଦେଖ, बैग बैग बैग। कौन सा स्टेशन है ये?
रांची।
रांची, अच्छा, इसलिए इतना भीड़ ना, इतना भीड़ देखिए रांची में। ସାଙ୍ଗମାନେ, ଟାଇମ୍ 4:30 ଆଉ ତ 4:30 ହେଲା ଏବେ। ବର୍ତ୍ତମାନ 5ଟା ହେଇଗଲା, ସନ୍ଧ୍ୟା ହେଇଗଲା। एक बाबू है बैठा है यहाँ पे।
छोड़ देंगे तुम्हें।
जाएगा।
नहीं तो हम ले जाएंगे तुम्हें।
जाएगा अब।
जाएंगे।
हम ले जाएंगे तुम्हें।
चलो।
हाँ।
क्या हमारे साथ?
वाह, कितना बड़ा जंगल है।
जाएंगे तुम्हें। चला जाना ठीक बाबू।
गिर जाओगी, गिर जाओगी बाबू।
बदमाशी नहीं करो।
ଏଇଟା ବୋଧେ ତାଙ୍କର ଟ୍ରାଡ଼ିସନାଲ୍ କପଡ଼ା ବୋଧେ ସେଇଟା ଯେଉଁ ରଖାହେଇଛି ସେଠି। ଆଉ ଟ୍ରାଡ଼ିସନାଲ୍ ମାନେ ତାଙ୍କର ଯାହା ବି ଚୁଡ଼ି ନା କ'ଣ, ଆଉ ସେଠି ଦେଖାହେଇଛି କେମିତି ରଖାହେଇଛି। ଏଇଟା ମୁରିବାହାଲ ଜଙ୍କସନ୍ ନା କ'ଣ? ହଁ, ମୁରି ଜଙ୍କସନ୍। ଏବେ ଟାଇମ୍ ହେଇଗଲା 6ଟା ହେବ। ଟାଇମ୍ 6ଟା ବାଜିଲା। ଆମେ ବସିଛୁ ସକାଳ 9ଟାରୁ, ଏବେ 6ଟା। ସେ ପର୍ଯ୍ୟନ୍ତ କ'ଣ ଲେମନ୍ ଟି, ଆମେ କିନ୍ତୁ କ୍ଷୀର ଚା ପିଇ ଦେଇଛୁ ଆଜି, କାହିଁକିନା ଆମେ ଯେତେବେଳେ ଏସିରେ ବସିଛୁ ଆମକୁ ପ୍ରବଳ ଶୀତ ଲାଗୁଥିଲା। ଶୀତ ଲାଗୁଥିଲା ମାନେ ଲାଗୁଛି ଏବେ ବି ଶୀତ ପ୍ରବଳ। ତେଣୁ କରି ଟିକେ ଚା ପିଇଦେଲୁ, ଝାଲମୁଢ଼ି ଖାଇଦେଲୁ। ଆଉ ସେତେବେଳେ ଜଳଖିଆ ତ ଆମର ଅଛି ଏଠି, ପୁରୀ, ପରଟା, ତରକାରୀ ସବୁ ଅଛି, ଖାଇବୁ। ଟାଇମ୍ 9ଟା ବାଜିଗଲାଣି। ଏବେ ଆମେ ଖାଇଲୁ। ବାବୁ ଯେତେବେଳେ ସେପଟେ ସ୍ଲିପରରେ ଅଛନ୍ତି, ତାଙ୍କୁ ଡାକି ଆଣିଲୁ, ସେ ଆସୁଛନ୍ତି। ସେ ଏବେ ଖାଇବେ। ଖାଇଲା ପରେ ଆମେ ଏଇଟା ବେଡ଼ ଉଠେଇବୁ। ଆମର ତ ପହଞ୍ଚିବୁ ଆମେ 1 2ଟା ବେଳକୁ। ଗୋଟେ ଟାଇମ୍ ଅଛି, ଦେଖିବା 2ଟା ବି ହେଇପାରେ। ବାବୁ ଆସୁଛନ୍ତି, ଆସିଲା ପରେ ସେ ଖାଇକି ଗଲା ପରେ ଆମେ ଏଇଟା ବେଡ଼ ଉଠିକି ଟିକେ ଟିକେ ରେଷ୍ଟ ନେଇ ପକାଇବୁ। ଆଉ ପୁଣି ଯାଇକି 4ଟାରେ ଉଠିବାକୁ ପଡ଼ିବ। ଯାଇକି 1 2ଟାରେ ପହଞ୍ଚିବୁ, ପୁଣି 4ଟାରେ ଉଠିକି ଗାଧୋଇ ପାଧେଇ ପୁଣି ଯିବୁ। 5ଟା ପ୍ରାୟ ଟାଇମ୍ ନା, ତେଣୁକରି ଜଲ୍ଦି ଶୋଇବୁ ଟିକେ ଆଉ କିଛି ସମୟ। ଆଉ ଧନବାଦ ଷ୍ଟେସନ ଏବେ ଅଛି 9ଟା କେତେ, 9ଟା 45ରେ ଧନବାଦରେ ଅଛି। ଆମେ ପହଞ୍ଚିବୁ 1 2ଟା ବେଳକୁ। ତ ଟିକେ ରେଷ୍ଟ ନେଇଯିବୁ, କାହିଁକିନା ଆଉ ଟାଇମ୍ ହେବନି ଆମର ଶୋଇବା ପାଇଁ, ଆଉ ଟାଇମ୍ ହିଁ ପାଇବୁନି ଆମେ। ଯାଉଛୁ ପୁଣି ଗାଧୁଆ ପାଧୁଆ ଫ୍ରେଶ୍ ଫାସ୍ ହଉ ହଉ ଆମର ଟାଇମ୍ ହେଇଯିବ। ବାଏ ବାଏ, ଗୁଡ଼୍ ନାଇଟ୍, ଦେଖା ହେବା ସକାଳର ମର୍ଣ୍ଣିଂରେ। ତ ଏବେ ବର୍ତ୍ତମାନ ଅଛି ଦେଖନ୍ତୁ, धनबाद रेलवे स्टेशन में खड़ा है गाड़ी अभी, गाड़ी, ट्रेन गाड़ी। ଧନବାଦରେ ଅଛି। ଟାଇମ୍ 10ଟାରେ ଛାଡ଼ିବା କଥା, ଆଉ 2 ମିନିଟ୍ ଅଛି। ପୁରୀ ଖାଇଦେଇକି ଅବସ୍ଥା ଖରାପ, ମୋର ପେଟ ପୁରା ଗଡ଼ବଡ଼ ହେଇଯାଇଛି। ଏବେ ଶୋଇବୁ, 1 କି 2ଟା ବେଳେ ପହଞ୍ଚିବୁ ସେଠି। ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ଶୋଇବୁ। କ'ଣ ଘଣ୍ଟାଟେ ଶୋଇଥିବୁ କି ନାହିଁ, ପୁଣି 5ଟା ହେଇଯିବ। ଆମ ପେଟ ପୁରା ଖରାପ ହେଇଗଲା ସାଙ୍ଗମାନେ, ପେଟ ପୁରା ଖରାପ। ଫାଇନାଲି ପହଞ୍ଚିଗଲୁ ଆମେ। ଟାଇମ୍ 1:30 ରାତିର। ଆମେ ଆମର ଷ୍ଟେସନରେ ପହଞ୍ଚି ଗଲେ। ଜସିଡିହି ଜଙ୍କସନ୍। ତ ଆମର ଷ୍ଟେସନ୍ ହେଲା ଜସିଡିହି। ଚାଲନ୍ତୁ ବାହାରକୁ ଯିବା। ଆଉ ବ୍ୟାଗ୍ ରେଡ଼ି। ସମସ୍ତେ ପୁରା ବଗି ପୁରା ଅଲଗା ଅଲଗା ବଗି ହେଇକି ଥିଲୁ ଆମେ ଯେତିକି ଜଣ ଆସିଛୁ। କାହାର ବି ଗୋଟେ ଜାଗାରେ ନୁହଁ, ମାନେ ସମସ୍ତଙ୍କର ଅଲଗା ଅଲଗା। ଚାଲନ୍ତୁ ବାହାରକୁ ଯିବା। ତାପରେ ମାନେ ଟ୍ରେନ୍ଟା ରହିନି ତ, ସେଥିପାଇଁ ମୁଁ ଚାଲିଛି ଅଟୋ ବି ସବୁ ରେଡ଼ି ହେଇକି ଅଛୁ, ଖାଲି ବାହାରିବୁ ଟ୍ରେନ୍ଟା ରହିଲେ। ମାନେ ଫାଇନାଲି ଆମେ ଆମର ମାନେ ଷ୍ଟେସନରେ ପହଞ୍ଚିଗଲୁ। ଏଇଠୁ ଅଟୋ କରିକି ସବୁ ଆମେ ଯିବୁ, ଆମେ ଯେଉଁଠିକୁ ଯିବୁ। ଆଉ ଚାଲନ୍ତୁ ଯିବା। ଆଉ ଓହ୍ଲେଇକି ଆମେ ଯାଉଛୁ ଷ୍ଟାଣ୍ଡକୁ। ଆଗରେ ଚାଲିଛନ୍ତି, ପଛରେ ଆସୁଛନ୍ତି ସବୁ। ଏ ପାଖରେ ଗୋଟେ ବଡ଼ ପୋଖରୀ ଅଛି, ଦେଖନ୍ତୁ କେଡ଼େ ବଡ଼ ପୋଖରୀ ଅଛି। ଆଉ ଏଇଠି ଲିଙ୍ଗ ଅଛି, ମାନେ ଗୋଟେ ଯେଉଁ ଆମର ଅଛି ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ଧାମ ବା, ସେଇଠି ପ୍ରତ୍ୟେକ ମାନେ ବର୍ଷ ସାରା ପାଣି ଢାଳୁଛନ୍ତି। ଆମର ସେପଟେ କ'ଣ କେବଳ ଶ୍ରାବଣରେ ଢାଳନ୍ତି, ଏଠି ନାହିଁ। ଏଠି ଜାଗା ଜ୍ୟୋତିର୍ଲିଙ୍ଗଟା, ଏଠି ଡେଲି ପ୍ରତ୍ୟେକ ବର୍ଷ ସାରା ସବୁଦିନ ପାଣି ଢଳା ହୁଏ। ମାନେ ଶ୍ରାବଣ ମାସରେ ଆମେ ଯେମିତି ଯାଉ ପାଣି ଧରିକି, ସେମିତି ଏଇଠି ବି ସେମିତି ହୁଏ। ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ମୁଁ ଗାଧୁଆ ପାଧୁଆ ହେଇଯାଇଛି। ଟାଇମ୍ 3ଟା, ଗୋଟେ ଘଣ୍ଟା ଟାଇମ୍ ଅଛି। 4ଟା ପର୍ଯ୍ୟନ୍ତ ଟିକେ ରେଷ୍ଟ କରିବି, ଆଉ 4ଟାରେ ଉଠିକି ପୁଣି ରେଡ଼ି ହେବାକୁ ପଡ଼ିବ। ଇଏ ତ ଯାଏଁ ଫ୍ରେଶ୍ ହେଇନି। ଲାଇଟ୍ ଅଫ୍ କରିଦେଇଛୁ, କାହିଁକିନା ଗରମ ଲାଗିବନି ବୋଲି। ଆଉ ଫ୍ୟାନ୍ ତ ଚାଲିଛି। ଏପଟେ ଝରକା ଅଛି, ଏପଟେ ଝରକା ଅଛି, ସେପଟେ କବାଟ ଅଛି, ସେପଟେ କବାଟ ଅଛି, ଏତେ ସାରା କବାଟ ଅଛି। ଆଉ ହଉ।